କଣାସ ଡେ଼ଲାଙ୍ଗ ରାସ୍ତା ପାଲଟିଛି ଏବେ ମରଣଯନ୍ତା। ରାସ୍ତା ଉପରେ ଜମି ରହିଛି ବର୍ଷା ଜଳ। କଲେଜ ପଢୁଥିବା ଛାତ୍ରଛାତ୍ରୀ ଆରମ୍ଭ କରି ଆମ୍ବୁଲାନ୍ସ ଯିବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ରାସ୍ତାର ମରାମତି ପାଇଁ କୋଟି କୋଟି ଅନୁଦାନ ଆସିଥିଲେ ମଧ୍ୟ ଠିକାଦାର ତାର ନିମ୍ନମାନର କାର୍ଯ୍ୟ କରିଦେଇ ନିଘୋଡ଼ ନିଦରେ ଶୋଇପଡୁଛି ଘରେ। ଅନ୍ୟପଟେ ସାଧାରଣ ଜନତାଙ୍କର ଯନ୍ତ୍ରଣା ବୁଝୁଛି କିଏ? କାହିଁକି ଏଭଳି ଲୋକଙ୍କ ସହିତ ଖେଳ ଖେଳୁଛନ୍ତି ଠିକାଦାରମାନେ? ନୀରବଦ୍ରଷ୍ଟା ସାଜିଛନ୍ତି ଅଧିକାରୀମାନେ। ଏବେ ରାଜରାସ୍ତାକୁ ଓହ୍ଲାଉଛନ୍ତି ସ୍ଥାନୀୟ ସାମାଜିକ ଯୁବଗୋଷ୍ଠୀମାନେ। ସିଦ୍ଧାର୍ଥ ମହାପାତ୍ର, ସୁଧାଂଶୁ ମହାପାତ୍ର, ପବିତ୍ର ପଟ୍ଟନାୟକ, ଅନିଲ ମହାନ୍ତି, କିରଣ ଛୋଟରାୟ, ଗଣେଶ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ନିବାସ ଜେନା, ସଂକଳ୍ପ ଛୋଟରାୟ ଏମାନେ ସମସ୍ତେ ପ୍ରବଳ ବର୍ଷା ସତ୍ତ୍ୱେ ଉପସ୍ଥିତ ରହି ମୁଖ୍ୟ ରାସ୍ତାରେ ପ୍ରଶାସନକୁ ଜଣାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ କଣାସ ଥାନା ଅଧିକାରୀ ସେଠାରେ ପହଞ୍ଚି ସ୍ଥାନୀୟ ଯୁବକମାନଙ୍କ ସହିତ ଆଲୋଚନା କରି ସାନ୍ତ୍ୱନାମୂଳକ ଦେଇଥିଲେ।
ମୁଁ ସିଦ୍ଧାର୍ଥ ରଞ୍ଜନ ମହାପାତ୍ର, ମୋ ଗ୍ରାମ ଚାନ୍ଦପଡ଼ା, କଣାସ ପଞ୍ଚାୟତର। ମୁଖ୍ୟ ରାସ୍ତାର ମାନେ ପରିସ୍ଥିତି ବହୁତ ଜଟିଳ। ଏଠି ବହୁତ କଣ୍ଟ୍ରାକ୍ଟର ଆସୁଛନ୍ତି, କାମ କରୁଛନ୍ତି, ପୁଣି ବର୍ଷେ ଭିତରେ କାମ ହେଉଛି। ଏବେ ସେପଟେ ନୂଆ ରୋଡ଼ ଚାଲିଛି, ଫାଟି ବି ଯାଇଛି ଗଲାଣି। ବର୍ତ୍ତମାନ ଏଇ କଲେଜ ଆଗରେ ଆପଣ 50 ମିଟର ଆଗରେ ଆପଣ ଦେଖୁଥିବେ, ହଁ, ସେଠି ପୁରା ଗାତ ହେଇକି 4-5 ଜଣ ଆକ୍ସିଡେଣ୍ଟ ହେଇକି ଅଲରେଡ଼ି ପଳେଇଲେଣି, ଆପଣଙ୍କର 6 ନମ୍ବରକୁ ଫରୱାର୍ଡ଼ ହେଇସାରିଲେଣି। ଆଉ ବର୍ତ୍ତମାନ ସେ ରାସ୍ତା ପାଇଁକା ଆମେ ଆନ୍ଦୋଳନ କରିଛୁ। ଏଇ ପାଖରେ ଆପଣଙ୍କର ବ୍ଲକ କଲେଜଟା ଏଇଟା ଆପଣ ଦେଖିପାରୁଥିବେ, ଆଉ ଥାନା। କିନ୍ତୁ ଏ ରାସ୍ତା ପୁରା ଖରାପ ଅଛି। ଆପଣ ଡେଲାଙ୍ଗରୁ କଣାସ ଯେଉଁ ରାସ୍ତା, ମାନେ ଆଣ୍ଠୁଏ ଲେଖାଏଁ ଗାଡ଼, ବର୍ତ୍ତମାନ ପାଣି ଫୁଲ୍ ହେଇଗଲାଣି। ତେଣୁ ଆମେ IIC ଆସିଛନ୍ତି ଆଉ ସେ କହୁଛନ୍ତି ଯେ ଆମକୁ ଏଇଟାକୁ ଆମେ ଆଜି ଫାଇନାଲ୍ କରିକି ତହସିଲଙ୍କ ସହିତ କଥା ହେଇ ଏ ରାସ୍ତାର ଖୁବ୍ ଶୀଘ୍ର ମରାମତି କରିବୁ। ସରକାରଙ୍କୁ ଇଏ ହେଉଛି, ଏଇଟାକୁ ଯଦି ଖୁବ୍ ଶୀଘ୍ର ମରାମତି ନ କରାହେବ ତାହେଲେ ଆମେ ଜୋରସୋର ଆନ୍ଦୋଳନ ହେବ, ଆଉ ସମସ୍ତେ ଯୁବପିଢ଼ି ଏ ରାଜରାସ୍ତାକୁ ଓହ୍ଲେଇବୁ।
କଣାସ ବ୍ଲକରୁ ବିଶ୍ୱଜିତ ପଟ୍ଟନାୟକ ରିପୋର୍ଟ, IYA news.